ଜୟ ଜଗନ୍ନାଥ ଭାଇମାନେ, ମୁଁ ଆଶା କରୁଛି ବହୁତ ଭଲ ଥିବେ ଆଉ ଆପଣଙ୍କ ସହିତ ମୁଁ ସେମିତି ଠିକ୍ ଅଛି। ଚାଲନ୍ତୁ, ଡେରି ଆଜି ବର୍ଷା ଆଜି ଖତରନାକ ହବ। ଏବେ ଆମେ ଘରୁ ବାହାରି ଆସିଲୁଣି। ଏବେ ବାହାରିକି ଆମେ ଯାଉଛୁ ଯୋଉ ଜାଗାକୁ ଆପଣଙ୍କୁ ଦେଖେଇବି। ଏବେ ଆମେ ଯାଉଛୁ ସିଚିଲି ମଠ। ଆମ ଏଇ ଗାଁ ପାଖରେ ଗୋଟେ ଗାଁ ଅଛି, ସେଠି ସିଚିଲି ମଠ ହୁଏ, ମାନେ ବହୁତ ଭଲ ଆକାରରେ ହୁଏ। ଆଉ ଏଠି ଦୋକାନ ମୋକାନ ପଡ଼ିଥାଏ, କେତେ କ'ଣ ହୁଏ। ଆଉ ଏବେ ଆମେ ସାଗରକୁ ଯାଉଛୁ ଆଉ ସାଗର ଗାଡ଼ି ତ ଚଲାଉଛି ତା ଗାଜରା। ଏବେ ଆମେ ବାହାରିକି ତ ପଳେଇ ଆସିଲୁଣୁ, ତାପରେ ପାଖାପାଖି ହେଲୁଣୁ, ଆଉ ଅଳ୍ପ ସମୟ ଭିତରେ ଯାଇ ପହଞ୍ଚିଯିବା।
ଆସି ଆମେ ପହଞ୍ଚିଗଲେ ଆମର ସିଚିଲି ମଠରେ। ଆଉ ଏଠି ଯଦି କେତେ ଭିଡ଼, ଫାଷ୍ଟରୁ ଗାଡ଼ି ପୁରା ଲାଇନରେ ଲାଗିଛି। ଆଉ ଚାଲ, ଆପଣଙ୍କୁ ସବୁ ଦେଖାଉଛି କ'ଣ ତା ଭିତରେ ସବୁ ହେଉଛି। ଆଉ ତ ଆମେ ଆସି ସର୍ଟ ତ ପହଞ୍ଚିଲେଣି। ଏଠୁ ଫାଷ୍ଟରୁ ତ ଦୋଳି ଦେଖାଗଲାଣି। ଆଉ ଦେଖ ତ ଲୋକ କେମିତି ଯାଉଛନ୍ତି ଆଉଛନ୍ତି। ଆଉ ତା ଆଗକୁ ଗଲେ କ'ଣ ସବୁ ଦେଖାହବ। ଆଉ ଚାଲ, ଯେତେ ଲୋକ ମଝିରେ ଗୁଡ଼ା ଗାଡ଼ି ପୁରେଇକି ନବ, ମୋତେ ଲାଗୁନି ସେଇଗୁଡ଼ା ଏତେ ସହଜରେ ପହଞ୍ଚିବେ ନାହିଁ। ଦେଖାଯାଉ କ'ଣ ତ ହେଉଛି। ଭିଡ଼ରେ କିନ୍ତୁ ସତରେ ଗାଡ଼ି ନେଇକି ପଳେଇବ କ'ଣ ସେ କରୁ। ଭିଡ଼ରେ ପୁରେଇଛି ଗାଡ଼ି। ଆଜ୍ଞା, ଚାଲ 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 ଚାଲ। ବହୁତ ଖୁବ ସାହସରେ ଗାଡ଼ି ନେଇକି ଯାଉଛି, ମାନେ ଗୋଟେ ସାହସ, ଏଇ ପାଇକା ସାହସ କନଫିଡେଣ୍ଟ ଥିବା ଦରକାର। ଭିଡ଼ରେ ଗାଡ଼ି ପୁରେଇଛି। ଦେଖିବା ତ ସାଗରକୁ ଗାଡ଼ି ପୁରା ଭିତରେ ନେଇକି ପଳେଇ ଆସିଲା ଏତେ ଭିଡ଼ରେ। ଆପଣଙ୍କ ପଛର ଭିଡ଼ ମୁଁ ଦେଖାଉଛି, ଦେଖନ୍ତୁ।
ଏତେ ଭିଡ଼ ଭିତରେ ଲୋକଙ୍କ ମଝିରେ ଗାଡ଼ି ନେଇ ପଳେଇ ଆସିଲା,
ମାନିବା ପଡ଼େ ସାଗର। ପୁଣି ଆହୁରି ଆଗରେ ତ ଭିଡ଼ ଅଛି, ଏଠୁ ପୁଣି ନେଇକି ଯିବ କଣ? ଫାଇନାଲି ଆସି ଏବେ ଆମର ଗାଡ଼ି ରହିଯାଇଛି। ଆଉ ଏଠି ଗୋଟେ ଆମର ଗାଡ଼ି ଏଇଖୁଣା ପୁରା ବହୁତ ସେଫ୍ଟିରେ ଅଛି। ଆଉ ଚାଲ, ଏଇଖୁଣା ଆମେ ଏଇଖୁଣା ଭିତରକୁ ଯିବା ଆଉ ଆପଣଙ୍କୁ କେତେ ଲୋକଙ୍କ ଭିତରେ ଦେଖାଉଛି। ଆଉ ଏଇନା 2 ଦିନ ବ୍ଲଗ ଷ୍ଟାର୍ଟ ହେଇଗଲା। ଆଉ ଭାଇ ଆମର ପଛରେ ଦେଖନ୍ତୁ ତାର ବ୍ଲଗ ସିଷ୍ଟମରେ। ଆଉ ଏଠି ମୁଁ। ଆଉ ଚାଲ, ଏଇନା ଆମେ ଭିତରକୁ ଯିବା ଆଉ କେତେ ସେ ଭିଡ଼ ଭିତରେ କେତେ ଲୋକଙ୍କ ମଝିରେ ଆପଣଙ୍କୁ ସବୁ ଦେଖାଉଛି। ଆଉ ଏଠି ତ ଦେଖ ଫାଷ୍ଟରୁ କେମିତି ଭିଡ଼ ଅଛି, ସେଠୁ ତ ଆସିଥିଲେ। ଏଇଖୁଣା ଆମେ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ଠାକୁରଙ୍କର। ଜାଗାରେ ଆମର ଏଇଖୁଣା ଏଣ୍ଟ୍ରି ହବ। ଆଉ ଏଇଟା ଦେଖ ତ ଆମ ସିଚିଲି ମଠ। ଆଉ ଦେଖ ତ ଲୋକ ତ କେମିତି ଯାଉଛନ୍ତି। ଆସ, ଆପଣଙ୍କୁ ଦେଖେଇବି ମଠ ଭିତରେ ଠାକୁର ଆଉ କେମିତି କ'ଣ ସବୁ ହେଇଛନ୍ତି, ଦର୍ଶନ କୋଉଠି ସବୁ ଠାକୁର ଅଛନ୍ତି। ଆଉ ତ ଦେଖ ଏଠୁ ଆଉ ଟିକେ କେତେ ଲୋକ ଆସୁଛନ୍ତି, ତାଙ୍କୁ ବି ଦେଖନ୍ତୁ। ଚପଲ ଓହ୍ଲେଇ ଯିବାକୁ ପଡ଼ିବ। ଆଉ ଚପଲ ଆଗେ ମେନ୍, ଯଦି ଚପଲ ଚୋରି ହେଲା ମାନେ କ'ଣ ଆଉ କହିବି, ଖାଲି ପାଦରେ ଯିବାକୁ ପଡ଼ିବ। ସାଇଡ଼୍ ଏଇଠି ଚପଲ ଆମର ରହିଲା। ଏଇଠି ଆପଣମାନେ ତ ଦେଖିଲେ ଆମ ଚପଲ ରହିଲା ପାଞ୍ଚ କତିରେ। ଆଉ ଚାଲ, ଏଇଖୁଣା ଆପଣମାନେ ଯିବା ଉପରକୁ। ଆଉ ଉପରେ ଏଇଖୁଣା ଯେତେ ସବୁ ଠାକୁର ଆପଣଙ୍କୁ ଦର୍ଶନ କରାହବ। ଫାଷ୍ଟରୁ କେତେ ଏମିତି। ଏଠି ଦେଖନ୍ତୁ ଫାଷ୍ଟ ଠାକୁର ଏଇନା। ଏଇଟା ଆମର ବାବା ଠାକୁର ଅଛନ୍ତି, ଦର୍ଶନ କଲେ। ଆଉ ତ ଏକ୍ସଟ୍ରା ଆପଣ ତ ଦେଖିପାରୁଥିବେ ଏମିତି ସବୁ ଠାକୁର। ଆଉ ଏଠି ଦୀପ ଜାଳୁଛନ୍ତି ଆମର ଠାକୁରଙ୍କ ନାଁ ତ ଏତେ ମନେ ନାହିଁ। ଆଉ ଏଠି ମେନ୍ ଠାକୁର ଯୋଉଠି ଅଛନ୍ତି। ଆଉ ଏଠି କୀର୍ତ୍ତନ ହଉଛି। ଆଉ ଆଗରେ ବି ଠାକୁର ଅଛନ୍ତି ଭିତରେ। ଆପଣମାନେ ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ଯୋଉଠି ଠାକୁରଙ୍କ ଦର୍ଶନ କରତେ ସେଠି ହେଉଛନ୍ତି। ଆଉ ଏଠି ଭୋଜି ଖାଉଛନ୍ତି। ଆଉ କେତେ ଲୋକ ପୁରା ବସି ଭିଡ଼ରେ ପୁରା ଭୋଜି ଖାଉଛନ୍ତି। ଆହୁରି ତ ଲୋକ ସେ ଆଗରେ ଅଛନ୍ତି। ଆଉ ଆପଣ ତ ଦେଖୁଥିବେ, ଠାକୁର ଦର୍ଶନ କତିରେ ଏତେ ଲୋକ ନାହାନ୍ତି, କିନ୍ତୁ ଭୋଜି କତିରେ ଭୟଙ୍କର ଲୋକ। ଆହୁରି ସେ ସେପଟ ସାଇଡ଼ରେ ପୁରା ସେ ପଞ୍ଚା। ଆଉ ଆମ ଜୋତା କିନ୍ତୁ ଭାଇ ସେଫ୍ଟିରେ ଅଛି। ଏଗୁଡ଼ି ଏତେ ସମୟ ବୁଲିଲେ କିନ୍ତୁ ଜୋତା କିଛି ହେଇନି, ବହୁତ ସେଫ୍ଟିରେ ଅଛି। ଆଉ ଏଇକ୍ଷଣି ଆମେ ଯିବା ପଦାରେ ବୁଲିବା ଆଉ ଆପଣମାନଙ୍କୁ ସବୁ ଦେଖେଇବା ଆଉ କ'ଣ ସବୁ କରୁଛୁ। କିନ୍ତୁ ଲୋକ ବହୁତ ଅଛନ୍ତି। ଆଉ ସିଚିଲି ମଠ ବହୁତ ଦିନ ହେଲା ପରେ ମାନେ ଆସିଥିଲି, ଥରେ ଆସିଥିଲି, ତାପରେ ଆଉ ଆସିନଥିଲି। ହେଇ ଆମ ଗାଁ ଛୁଆ ସୁନାଘର, ସୁନାଘର କାହା ସହିତ ହେଇଛୁ? ଏକଲା ସିଏ ସୁନାଘର ଯୁଆଡ଼େ ପଳେଇ ଆସୁଛନ୍ତି ସବୁଆଡ଼େ। ଆଉ ଏଠି ଏବେ ଆମେ ବହୁତ ଏନ୍ଜୟ କରିବା, ବୁଲିବା। ଆଉ ଚାଲ, ଆପଣଙ୍କୁ ଦେଖେଇବା। ଆଉ ଏଠି ତତେ ବୁଲି ବୁଲି ଆମର ଗୋଟେ ସବସ୍କ୍ରାଇବର ଦେଖାହେଲା। ଆଉ ଇଏ ଆମର ବହୁତ ବଡ଼ ସବସ୍କ୍ରାଇବରଟେ। କ'ଣ ଆଉ କହିବ?
ଭିଉ କେମିତି କ'ଣ ଯାଉଛି?
ବହୁତ ଭଲ ବି ଯାଉଛି। ଆଉ ଆପଣ ଯେମିତି ଦେଖିବେ ଆଉ ଯିବନି ନା ଭିଉ। ବହୁତ ଗୋଟେ ଦୋକାନ ପଡ଼ିଛି। ଆଉ ଏଠି ବି ଲୋକ ଯାଉଛନ୍ତି, ସବୁ ଷ୍ଟେସନାରୀ ପତ୍ର କିଣୁଛନ୍ତି। ଆଉ ଆମେ ବି ଟିକେ ଚାଲ ବୁଲିକି ଆସିବା, ଦେଖିବା କ'ଣ ସବୁ କେମିତି ହେଉଛି। ଆଉ ଏଠି ଦେଖ ପୁରା ମାନେ ସବୁଠି ଷ୍ଟେସନାରୀ ଦୋକାନ, ସବୁ କିଛି ଚାଞ୍ଚୁଡ଼ି ବି ମିଳୁଛି, ଘରକୁ ନେଇଯାଆନ୍ତୁ। ଆଉ ଏପଟେ ଛୁଆଙ୍କର ଖେଳଣା ମିଳୁଛି। ଆଉ ଭିତରେ ତ ବହୁତ କିଛି। ଆଉ ଏବେ ଗୋଟେ ଦେଖିଲି ଗୋଟେ ଗଗଲେସ୍ ମାନେ, ଆଉ ଏଠୁ କିଛି ଗୋଟେ ଗଗଲେସ୍ ନେବାର ଅଛି ମୋର, କାହିଁକିନା ମୋର ଗୋଟେ ଯେଉଁ ଗଗଲେସ୍ ଥିଲା ତ ସିନା ତ ନେଇକି ତାର ନଷ୍ଟ କରିଦେଲା। ଦେଖିବା ଯଦି ଭଲ ଲାଗିଲା ଗଗଲେସ୍ ନେବା, ନହେଲେ ହିଁ ନାହିଁ। ଦେହ ଟ୍ରାଏ କର, ହ୍ୱାଇଟ୍ ଗଗଲେସ୍ଟା ଆଣେ। ଆଇନା ଲାଗେ ମୁହଁଟା ଦେଖି ଶୋ କରିବ ନା ଗଗଲେସ୍। ମାନ୍ୟ ମାନ୍ୟ ଏଇଟା ଗୋଟେ ଧଳା ଧଳା ମାନେ ଗୋଲେଇର। ଓଇ ଓଇ, ସେଇଟା ନେଇଥିଲି ନା। ଯାଉ ମନୁ ଗୋଟେ ଗଲା ଗଗଲେସ୍, ସେଟା ନେଲି। ଯେଉଁ ବାଇକ୍ ଆମର ରିଟର୍ନ ଥିଲା ସେଇ ବାଇକ୍ ତ ଦେଖିପାରୁଥିବେ। ଆଉ ବହୁତ କଷ୍ଟରେ ତ ଗଗଲେସ୍ଟା ମିଳିଲା। ଆଉ ତା ସହିତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଆମ ଗାଁ ପାଖରେ ଥିବା ଗୋଟେ ଭୟଙ୍କର ୟୁଟ୍ୟୁବର ଭାଇ, ସିଏ କୁଆଡ଼େ ହଜି ଯାଉଛନ୍ତି।
ମାନେ ଭଲ ଲାଇକ୍, ଭଲ ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆପଣ
ବହୁତ ବହୁତ ଆଗକୁ ଯାଆନ୍ତୁ। ଆପଣମାନେ ବହୁତ ଧମାକା ଧମାକା ଭିଡ଼ିଓ ଆଗକୁ ଆଣିବେ।
ଆଗ ଭିଡ଼ିଓ ଆପଣଙ୍କୁ ମୁଁ ଦିନେ ଦିନେ ଦେଖେଇବି ହେଲା, କିନ୍ତୁ ଭୟଙ୍କର ମାନେ ଭିଡ଼ିଓ କରୁଛନ୍ତି, କିନ୍ତୁ ଭାଇ ଆମ ସହିତ ମିଶୁନାହାନ୍ତି। ଭାଇଙ୍କର ବହୁତ
ନା, ଭାଇ, ଏତିକି ମିଶିବା ନାହିଁ। ସମସ୍ତେ ଭାଇ ଭାଇ, କାହିଁକି ମିଶିବା ନାହିଁ? ଏ କାମ ପଡ଼ିଯାଉଛି ଆଉ।
ଭାଇ ଗୁଣା କୁଆଡ଼େ ଯାଇଥିଲେ, ଏଗୁଣା ଆସିଲେ ଜଷ୍ଟ। ଆଉ ଏଗୁଣା ତାଙ୍କର ଫାଷ୍ଟ ତ ବୁଲା ହେଇନି ଷ୍ଟାର୍ଟ ଏପର୍ଯ୍ୟନ୍ତ। ଭାଇ ବହୁତ ସମୟ ବୁଲିବେ। ଆମର ତ ବୁଲା ସରିଗଲାଣି, ଆଉ କିଛି ସମୟ ପରେ ବୁଲିବାଲି ଯିବା। ଆଉ ଚାଲ, ଏଗୁଣା ଆଉ କ'ଣ ଆପଣ ଦେଖେଇବି, ଭାଇ ମାନେ ଯାଉ ଦେଖାଲେ। ଆଉ
କଲେ ହାଫ୍
ମୋର ଗଗଲେସ୍। ଏବେ ବୁଲି ବୁଲି ଆସିଲୁ ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଦେଖ, ସାଗର ଗୋଟେ ଚକୋଲେଟ୍ ନେଇକି ଆସିଲା, ମୁଁ ଗୋଟେ କ'ଣ ଗୋଟେ ମଟକା ନିଏ, କ'ଣ ଗୋଟେ ଦେଲେ। କିନ୍ତୁ ରାବିଡ଼ର 20 ଟଙ୍କାଟା ଦାମ, 20 ଟଙ୍କା। ଏ ସାଗର ଆଜି ପଇସା ଦେଲା ବହୁତ ଦିନ ପରେ। ଆଉ ଭାଇ ଆମର ଆଜି ଖର୍ଚ୍ଚ କଲା ଗୋଟେ ଭାଙ୍ଗ ପାଇଁ। ଆଉ ଏଇଖୁଣା ମାନେ ଅଲଗା ଟେଷ୍ଟ ରାବିଡ଼ି। ଆଉ ଏଇଖୁଣା ତ ବୁଲିବାଲି ସାରିଲେଣି, ଆଉ ଏସବୁ କିଛି ସମୟ ବୁଲିବା, ପୁଣି ବୁଲି ସାରିଲା ପରେ ବି ଆମେ ଘରକୁ ପଳେଇବା, କାହିଁକିନା ବହୁତ ସମୟ ବୁଲି ସାରିଲେଣି। ଆଉ ଚାଲ, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।